ପ୍ରଥମ ଭାରତୀୟ ଭାବେ ଶୁଭ୍ରାଂଶୁ ଶୁକ୍ଳା ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯାତ୍ରା କରିଥିଲେ ଏବଂ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେ କଥା ମଧ୍ୟ ଆପଣମାନେ ଜାଣିଥିବେ। ଆମେ ଆଜି ସେ କଥା କାହିଁକି କହୁଛୁ ନା, ଶୁଭ୍ରାଂଶୁ ଶୁକ୍ଳା ପ୍ରଥମ କରି ଓଡ଼ିଶା ଭୁବନେଶ୍ୱରକୁ ଆସିଥିଲେ ଏବଂ ଏକ ଘରୋଇ ସ୍କୁଲରେ ତାଙ୍କର ପ୍ରୋଗ୍ରାମ ଥିଲା। ସେଥିରେ ସେ କିଛି ଅଲେଖା କଥା, କିଛି ଅଜଣା କଥା, କିଛି ଇଣ୍ଟରେଷ୍ଟିଂ କଥା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ସ୍ପେସ୍ ସେଣ୍ଟର କେମିତି ହେଇଥାଏ, ସେଠି ସ୍ପେସ୍ରେ କେମିତି ନିଜକୁ ସର୍ଭାଇଭ୍ କରିବାକୁ ପଡ଼େ, କ୍ଲାଇମେଟ୍ କେମିତି ଥାଏ, ନିଜକୁ କେମିତି ସେଠିକୁ ଗଲେ କେମିତି କମାଣ୍ଡ ଅନୁସାରେ ଚାଲିବାକୁ ପଡ଼େ ଏବଂ ରିସର୍ଚ୍ଚ କେମିତି ସେ କରିଥିଲେ, ସେ ସବୁ ବିଷୟରେ ଆମେ ଗୋଟିଏ ଟପିକ୍ ଆପଣମାନଙ୍କୁ ଆଜି କହୁଛୁ ଯେ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଳା ନିଜର ଭିଡ଼ିଓ ମଧ୍ୟ ସେ ଜାରି କରୁଥିଲେ, ପିଲାମାନଙ୍କୁ ଦେଖାଉଥିଲେ, ଯେତେବେଳେ ସେ ସ୍ପେସ୍ ସେଣ୍ଟରରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ସମୟର ସିଚୁଏସନ୍ ଆପଣମାନେ ହୁଏତ ଦେଖିନଥିବେ। ଦେଖନ୍ତୁ ଏ ଭିଡ଼ିଓରେ।
This is your stick is live. Go for it now. One, two, three, breathe. One, two, three, breathe. One, two, three, breathe. One, two, three, breathe. One, two, strain hard, breathe. Maintain, maintain. Very good. Breathe. One, two, three, breathe. One, two, three, breathe. One, two, three. Offload, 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 offload. Continue straining, continue straining, offload, offload.
ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଯେ ଶୁଭ୍ରାଂଶୁ ଶୁକ୍ଳା ଯେତେବେଳେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସେ ସ୍ପେସ୍ ରକେଟ୍ ଭିତରେ ଅଛନ୍ତି, ସେ ଛାତିକୁ ଜାବୁଡ଼ିକି ଧରିଛନ୍ତି। କାହିଁକି ସେ ଛାତିକୁ ଧରୁଛନ୍ତି, ସେ ବର୍ତ୍ତମାନ ତାଙ୍କ ସ୍ପିଚ୍ରେ ମଧ୍ୟ କହିଥିଲେ ଏବଂ କମାଣ୍ଡ ଅନୁସାରେ ସେ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସକୁ ସେମାନେ ସେ ଏୟାର ପାସ୍ କରୁଛନ୍ତି ପାଟି ମାଧ୍ୟମରେ। ଏବଂ ଭଲ ଭାବେ ଆପଣ ଭିଡ଼ିଓରେ ଦେଖନ୍ତୁ, ତାଙ୍କର ମସ୍ତିଷ୍କର ଏବଂ ମୁଖମଣ୍ଡଳର ପୁରା ଭେନ୍ ଗୁଡ଼ାକ କେତେ ଉଠି ଯାଉଛି, କେତେ ଟାଇଟ୍ ହେଇଯାଉଛି। ଏବଂ ତାଙ୍କର କହିବା କଥା, ଯଦି କମାଣ୍ଡ ଅନୁସାରେ ସେ ସେତିକି ନ କରିବେ, ମୃତ୍ୟୁ ଏଠି ପାଦେ ପାଦେ ନୁହେଁ, ଗୋଟିଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମଧ୍ୟ ମୃତ୍ୟୁ ଏଠି ଗ୍ରାସ କରିବ। କାରଣ ଭେନ୍ରେ ଏତେ ଜୋର ବ୍ଲଡ଼ ସର୍କୁଲେସନ୍ ହେଇଥାଏ, ଯଦି ପ୍ରପର୍ ୱେରେ କମାଣ୍ଡ ଅନୁସାରେ ଯଦି ଏୟାର ପାସ୍ କରା ନଯାଏ ପାଟି ପଟେ ଏବଂ ଛାତି ଫାଟିଗଲା ପରି ଲାଗୁଥିବ ଏବଂ ସେ ସମୟ ସବୁଠୁ କଷ୍ଟଦାୟକ। ଆପଣ ତାଙ୍କ ଫେସ୍କୁ ଦେଖିଲେ ଜାଣିପାରୁଥିବେ ସେ କେତେ କଷ୍ଟ ଅନୁଭବ କରୁଥିଲେ ଏବଂ ସେତେବେଳେ ସେ ଯାନର ସ୍ପିଡ଼ କେତେ ଥାଏ। ଏବଂ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ମଧ୍ୟ କୁହାଯାଇଥିଲା ଏକ ଉତ୍ତପ୍ତ ପିଣ୍ଡ, ଏକ ମାନେ ପୁରା ଜଳୁଥିବା ସେ ପୁରା ଯାନଟି ପୁରା ଉତ୍ତପ୍ତ ପିଣ୍ଡ ହିସାବରେ ପୃଥିବୀକୁ ଖସୁଥାଏ ଏବଂ ସେ ସମୟରେ ତା ଭିତରେ ଥିବା ମଣିଷଟା ନିଜକୁ କେମିତି ସର୍ଭାଇଭ୍ କରୁଥିବ, ତାହା ଯିଏ ସ୍ପେସ୍ ସେଣ୍ଟରକୁ ଯାଇଛି ସେ ହିଁ ଜାଣିଛି।